ଜେଲ ଗଲେ ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ଖାରଜ ପରେ ଚାମେଲିଙ୍କୁ ନ୍ୟାୟିକ ହେପାଜତକୁ ପଠାଯାଇଛି। ମହାକାଳପଡ଼ା ବ୍ଲକ ପରିସରରେ ହାଇଡ୍ରାମାକୁ ନେଇ ଗତ 2 ଦିନ ହେଲାଣି ସବୁଠି ଚର୍ଚ୍ଚା ଲାଗି ରହିଛି। ବିଡିଓଙ୍କୁ ଗାଳିଗୁଲଜ, ଦୁର୍ବ୍ୟବହାର ଏବଂ ପୋଲିସକୁ ଆକ୍ରମଣ ଅଭିଯୋଗ ପରେ ପୋଲିସ ପ୍ରଥମେ ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ଆଣିଥିଲା। ଥାନାରେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ପୂର୍ବାହ୍ନରେ ସୁସ୍ଥ ହେବା ପରେ ଚାମେଲିଙ୍କୁ ଗିରଫ କରି ପୋଲିସ ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରିଛି। ହେଲେ ଜାମିନ ଆବେଦନ ଖାରଜ ପରେ ତାଙ୍କୁ ନ୍ୟାୟିକ ହେପାଜତକୁ ପଠାଯାଇଛି। ସେପଟେ ଜନପ୍ରତିନିଧିଙ୍କୁ ଆକ୍ରମଣ କରାଯିବା ନିନ୍ଦନୀୟ ବୋଲି ଜିଲ୍ଲା ସରପଞ୍ଚ ସଂଘ କହିଥିବା ବେଳେ ଚାମେଲିଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ଥାନା ଆଗରେ କଂଗ୍ରେସ ଧାରଣା ଦେଇଛି।
ମହିଳାମାନେ ସରକାରରେ ସୁରକ୍ଷିତ ନୁହନ୍ତି। ତା ସହିତ ସେ ଜଣେ ମହିଳା ପ୍ରତିନିଧି ନିର୍ବାଚିତ ହେଇଛନ୍ତି। ସିଏ ତାଙ୍କର ସୁବିଧା ଅସୁବିଧାକୁ ନେଇକି ବ୍ଲକକୁ ଯାଇଥିଲେ। ଯୋଉଭଳି ବ୍ୟବହାର ତାଙ୍କ ସହିତ କରାଗଲା, ଏଇଟା clear cut murder of democracy day ଲାଇଟ୍ରେ ହଉ। ଆମେ ଡେମନଷ୍ଟ୍ରେସନ କରିବା ଭିତରେ ଶୁଣିବାକୁ ପାଇଲୁ କି ତାଙ୍କୁ ଜୋର ଜବରଦସ୍ତି ଆରେଷ୍ଟ କରି ଫରୱାର୍ଡ କରାହେଇଛି। ଯାହା ଆମର ଯୁବ କଂଗ୍ରେସ ସଭାପତି ବି ସେଠି ଥିଲେ, ଆମକୁ କହୁଥିଲେ କି ତାଙ୍କୁ ଜୋର ଜବରଦସ୍ତି କରି ଆରେଷ୍ଟ କରାହେଇଛି। ତ ଏଇଟା ଗୋଟେ ହିଟଲର ଶାସନ ଚାଲିଛି ଡେମୋକ୍ରାସିରେ। ଏମାନେ ହିଟଲର ଶାସନ ଚଲେଇଛନ୍ତି। ଗୋଟେ ମହାଦେବୀପାଟଣାରେ ଗୋଟେ ମର୍ଡର କେସ୍ ହେଇଗଲା, ସେଠି ଅଭିଯୁକ୍ତକୁ ଧରିବାକୁ 10 ଦିନ ଲଗେଇଦେଲେ। କଂଗ୍ରେସ ଯାଇକି ସେଠି ପ୍ରେସର ପକେଇଲା ପରେ ଅଭିଯୁକ୍ତକୁ ଧରାଗଲା, ତା ଡେଡ୍ ବଡି ମିଳିଲା। ମେନ୍ କ୍ରାଇମରେ ଏମାନଙ୍କ କାମ ହଉଛି ଲେଟ୍, କିନ୍ତୁ ଯୋଉଠି ସରକାରକୁ ପ୍ଲିଜ କରିବା କାମ ଥିବ, ସେଠି ପୁରା ତତ୍ପର ହେଇକି ଏମାନେ କାମ କରୁଛନ୍ତି, ଯେମିତିକି ତାଙ୍କ ଚାକିରି ପଳେଇବ ସେ କାମ ନ କଲେ।
ଏ ଘଟଣା ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରରେ ରହିଛି ଏବଂ ତାର ଭିତରେ ଚିତ୍ର ବି ଆପଣ ଦେଖୁଛନ୍ତି। ଜେଲ ଗଲେ ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି ଏବଂ ଜାମିନ ଆବେଦନ ଖାରଜ ହେବା ପରେ ଚାମେଲିଙ୍କୁ ନ୍ୟାୟିକ ହେପାଜତକୁ ବର୍ତ୍ତମାନ ସମୟରେ ପଠାଇ ଦିଆଯାଇଛି। ମହାକାଳପଡ଼ା ବ୍ଲକ ପରିସରରେ ହାଇଡ୍ରାମାକୁ ନେଇ ଗତ 2 ଦିନ ହେଲାଣି ଲାଗି ରହିଛି ଚର୍ଚ୍ଚା। ବିଡିଓଙ୍କୁ ଗାଳିଗୁଲଜ, ଦୁର୍ବ୍ୟବହାର ଏବଂ ପୋଲିସକୁ ଆକ୍ରମଣ ଅଭିଯୋଗ ପରେ ପୋଲିସ ପ୍ରଥମେ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ଆଣିଥିଲା। ଥାନାରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ପୂର୍ବାହ୍ନରେ ସୁସ୍ଥ ହେବା ପରେ ଚାମେଲିଙ୍କୁ ଗିରଫ କରି ପୋଲିସ ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରିଥିଲା। ଜାମିନ ଆବେଦନ ଖାରଜ ହେବା ପରେ ଚାମେଲିଙ୍କୁ ବର୍ତ୍ତମାନ ସମୟରେ ନ୍ୟାୟିକ ହେପାଜତକୁ ପଠାଯାଇଛି। ସେପଟେ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ଜନପ୍ରତିନିଧିଙ୍କୁ ଆକ୍ରମଣ କରାଯିବା ଇଏ ନିନ୍ଦନୀୟ ବୋଲି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଏ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଚାମେଲିଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ଥାନା ଆଗରେ ମଧ୍ୟ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ବିଡିଓଙ୍କୁ ଦୁର୍ବ୍ୟବହାର ପାଇଁ ଗୋଟେ ମାମଲା, ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ସରପଞ୍ଚ ଚାମେଲିଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ ସମୟରେ ଜାମିନ ଆବେଦନ ବି ତାଙ୍କର ଖାରଜ ହୋଇଛି। କଣ କଣ ଅଭିଯୋଗ, କଣ କଣ ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ଯେତେବେଳେ ଜାମିନ ଆବେଦନର ଶୁଣାଣି କରାଯାଉଥିଲା ସେ ସମୟରେ କୋର୍ଟଙ୍କର ଆଭିମୁଖ୍ୟ ବା କୋର୍ଟଙ୍କର ପ୍ରତିକ୍ରିୟା କଣ ରହିଥିଲା?
ଦେଖନ୍ତୁ, ଆପଣ ଯାହା କଥା କହୁଛନ୍ତି ତାହା ଆମ ପାଖକୁ ହସ୍ତଗତ ହେଇନି, ଯାହା ଦଫା ଲାଗିଛି। କିନ୍ତୁ ଯାହା ମହାକାଳପଡ଼ା ବ୍ଲକ ପ୍ରଶାସନ ଯେ ତିଖିରି ସରପଞ୍ଚ ଯିଏକି ଅଛନ୍ତି ଚାମେଲି ଓଝା ବିବାଦ ବର୍ତ୍ତମାନ ଦେଖି ଯେତେବେଳେ ଦେଖିବେ 10 ତାରିଖ ଆରମ୍ଭ ହୋଇଥିଲା, 10 ତାରିଖରୁ ଆଜି 13 ତାରିଖ ଭିତରେ ଯେତେବେଳେ ଆଜି ସକାଳୁ ସକାଳୁ ଚାମେଲିକୁ ଅଜ୍ଞାତ ସ୍ଥାନକୁ ଉଠେଇ ନେବା, ତାପରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପାଖରେ ହାଜର କରିବା, ତାପରେ ବିଚାର ବିଭାଗୀୟ ପରିସରକୁ ପଠେଇବା, ଜେଲକୁ ପଠେଇବା, ଏ ଘଟଣା ନିହାତି ନିହାତି କୌଣସି ସାଧାରଣ ଲୋକ ହଉ, ସୋସିଆଲ ମିଡିଆରେ ଯେଉଁମାନେ ଅଛନ୍ତି, ସାମାଜିକ ଗଣମାଧ୍ୟମକୁ ନିନ୍ଦା ପହଞ୍ଚେଇଛି। ଘଟଣା ଯାହା ହେଉନା କାହିଁକି, ଯେତେବେଳେ ଜଣେ ଜନପ୍ରତିନିଧିଙ୍କ ଲାଗି ଯେତେବେଳେ ରାଜନୈତିକ ସରଗରମ ହେଇଛି, ରାଜନୈତିକ ଗରମ ହେଇଛି, ସରଗରମ ହେଇଛି, ଆପଣ ଦେଖିବେ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା ତାଙ୍କର ଯୋଉମାନେ ଯୋଉ ସାମାଜିକ କର୍ମୀ କୁହନ୍ତୁ, ସେମାନେ ବର୍ତ୍ତମାନ ଏ ଘଟଣାକୁ ନେଇକରି କ୍ଷୋଭ ପ୍ରକାଶ କରୁଛନ୍ତି, ନିନ୍ଦା ପ୍ରକାଶ କରୁଛନ୍ତି। ଯେତେବେଳେ ଜନପ୍ରତିନିଧିକୁ ଆକ୍ରୋଶର ଶିକାର ହେବାକୁ ପଡୁଛି, ଏ ଘଟଣାରେ ସମସ୍ତେ ମୁହଁ ଖୋଲିଛନ୍ତି। କିନ୍ତୁ ଅନ୍ୟପଟରେ ଦେଖାଯାଉଛି ଯେ ଦୁଇଟି ଘଟଣାକୁ ନେଇକରି, ଦୁଇଟି ବିବାଦକୁ ନେଇକରି, ଦୁଇଟି ଅଭିଯୋଗକୁ ନେଇକରି ଯେତେବେଳେ ଘଟଣା ଯେତେବେଳେ ପୋଲିସକୁ ମାଡ଼ ମାରିବା ହଉ କିମ୍ବା ବ୍ଲକ ପ୍ରଶାସନ ବିଡିଓଙ୍କର କାର୍ଯ୍ୟରେ ଦୁର୍ବ୍ୟବହାର ପ୍ରକାଶ କରିବାକୁ ନେଇକରି ଯେତେବେଳେ ଚାମେଲିକୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିଛି, ତାକୁ ନେଇକରି ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣାକୁ ଯେତେବେଳେ ପୋଲିସ ତାଙ୍କୁ ଉଠେଇକି ନେଇ ଆସୁଥିଲା ଚାମେଲି ଓଝାଙ୍କୁ, ଯିଏକି ସରପଞ୍ଚ ଅଛନ୍ତି, ତା ଭିତରେ ଗାଡ଼ିରେ ତାଙ୍କୁ ମଧ୍ୟ ମାଡ଼ ମରା ହେଇଥିବାର ଅଭିଯୋଗ।
ବର୍ତ୍ତମାନ ଚାମେଲି ଓଝା କରିଛନ୍ତି। କିନ୍ତୁ ଚାମେଲି ଓଝା ଯେତେବେଳେ ନିଜେ ଅଭିଯୋଗ କରିଛନ୍ତି ଯେ 17 ଜଣରୁ 18 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନି ବୋଲି ଯାହା ତାଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଯେଉଁମାନଙ୍କର ରାଜନୈତିକ ବିଭାଗର ଯେଉଁମାନେ ରାଜନୈତିକ ସରକାର ଆସୁଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ଏଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି, ଯେ ସରକାରଙ୍କର ଘଟଣାକୁ ନେଇକରି ଯାହା କାର୍ଯ୍ୟାନୁଷ୍ଠାନ ହେଉଛି, ଯାହା ଜିଲ୍ଲା ସଭାପତି କଂଗ୍ରେସର କହୁଥିଲେ, ଏକଥା ଆମେ କହୁନୁ, ଜିଲ୍ଲା ସଭାପତି କୁହନ୍ତୁ, ସାମାଜିକ ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁମାନେ ଯିଏ ଚାମେଲି ଓଝାକୁ ଭେଟିବାକୁ ଆସିଥିଲେ ସେ କହୁଛନ୍ତି। କିନ୍ତୁ ଘଟଣା ହେଉଛି 10 ତାରିଖର 2 ଦିନ ମେଡିକାଲ ରହିଲେ, ଆଜି 13 ତାରିଖରେ ତାଙ୍କୁ ଆଜି ବିଚାର ବିଭାଗକୁ ହାଜତକୁ ପଠାଯାଇଛି, ଏସଡିଜେଏମ୍ ପାଖରେ ହାଜର କରାହେବ ପଠାଯାଇଛି। ଏ ଘଟଣାକୁ ନେଇକରି ତମ୍ବି ତୋଫାନ କେନ୍ଦ୍ରାପଡ଼ା ସହରରେ ଆପଣ ରାଜନୈତିକ ଉଷ୍ମ ହେଇଛି। ଯେତେବେଳେ ଗରମ ବଢୁଛି ତା ଦେହରେ ରାଜନୈତିକ ଘଟଣା ମଧ୍ୟ ଉଷ୍ମ ହେଇଛି। ତାକୁ ନେଇକରି ଯେତେବେଳେ ଜେଲକୁ ଯାଇଛି, ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ରାଜ୍ୟ ସରପଞ୍ଚ ରାଜ୍ୟ ସଂଘ ବର୍ତ୍ତମାନ ଆସିକି ଏସ୍ପିକି ଭେଟୁଛି, ଆଉ କିଛି ପିସିସି ସଭାପତି ଭକ୍ତ ଦାସ ବର୍ତ୍ତମାନ ଖୁବ୍ ଶୀଘ୍ର ଆସି ପହଞ୍ଚୁଛନ୍ତି ଅଞ୍ଚଳରେ, ଆଉ ରାଜନୈତିକ ସରଗରମ ହେବ। ତେଣୁକରି ଯଦି ପୋଲିସକୁ ଯେତେବେଳେ ପୋଲିସ ତା କାମ ସିସିଟିଭିକୁ ଦେଇକରି ତା କାର୍ଯ୍ୟ ସାରି ଦେଇଛି, ଯେତେବେଳେ ନବା ଇନ୍ କରିବା ଆଉଟ୍ କରିବା ପର୍ଯ୍ୟନ୍ତ, ଯେତେବେଳେ ସରପଞ୍ଚକୁ ତା ଭିତରକୁ ନବା ଆଉଟ୍ କରିବା ପର୍ଯ୍ୟନ୍ତ ସବୁ ଭିତରେ ତା ଦେହରେ କିଛି ଘଟଣା ଘଟିନି ମଧ୍ୟ ସଫେଇ ଦେଇଛନ୍ତି ଏସ୍ପି। ତାକୁ ମଧ୍ୟ ଯେଉଁମାନେ ସରପଞ୍ଚ ସଂଘ ହଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ହିଁ ସ୍ପଷ୍ଟ କରିଛନ୍ତି। ଏ ଘଟଣା ମଧ୍ୟ ସତ୍ୟତା ସେମାନେ ଦେଖେଇଛନ୍ତି, କିନ୍ତୁ ସତ୍ୟତାକୁ ନେଇକରି ତଦନ୍ତ ମଧ୍ୟ ଚାଲିଛି। ଯେତେବେଳେ ବ୍ଲକ ପ୍ରଶାସନ ଘଟଣାରେ ତାଙ୍କୁ ମୋବାଇଲ ଛଡ଼ିବା ଘଟଣା ହଉ, ତାଙ୍କୁ ଦୁର୍ବ୍ୟବହାର କରିବା ଘଟଣା ହଉ, ଯେତେବେଳେ ସରପଞ୍ଚକୁ ଏ ଘଟଣା ଘଟିଛି ତା ପାଇଁ ଏସ୍ପି ମଧ୍ୟ କହିଛନ୍ତି ସ୍ୱତନ୍ତ୍ର ଭାବେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତଦନ୍ତ କାର୍ଯ୍ୟ କରାଯାଉଛି, ଯିଏ ବି ଆ ଦେହରେ ଆସିବେ ତା ଦେହରେ ହିଁ ତାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ ନାହିଁ।
ଓକେ
ଏ ଘଟଣାକୁ କେତେ ଦୂର ସତ୍ୟାସତ୍ୟତା ଅଛି ତାହା ଆମେ ସେ ସମ୍ପର୍କକୁ ଅପେକ୍ଷା କରିବା।
ଓକେ
କିନ୍ତୁ ଏ ଘଟଣାକୁ ନେଇକରି ଯେତେବେଳେ ତୁମ୍ବି ତୋଫାନ ହେଉଛି, ଏତେ ଚାମେଲି ଓଝା ଯିଏକି ତିଖିରି ସରପଞ୍ଚ ଯେତେବେଳେ ନେଇକରି ହେଉଛି, ତାକୁ ନେଇକରି ବର୍ତ୍ତମାନ ଦେଖନ୍ତୁ ଏ ସାମାଜିକ କର୍ମୀ କଥା କୁହନ୍ତୁ, ଯେତେବେଳେ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ।
ଓକେ, ତାର ଭିତରେ କିନ୍ତୁ ଯୋଉ ଅପଡେଟ୍ ମନୋଜ ଆପଣଙ୍କୁ ଦଉଥିଲେ ଯେ ଜାମିନ ଆବେଦନ ଖାରଜ ପରେ ତାଙ୍କୁ ନ୍ୟାୟିକ ହେଫାଜତକୁ ମଧ୍ୟ ପଠାଇ ଦିଆଯାଇଛି। ମନୋଜ, ନଜର ରଖିଥାନ୍ତୁ ଏହି ଘଟଣା ଉପରେ, ପରବର୍ତ୍ତୀ ସମୟରେ ପୁଣି ଫେରିବ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଜେଲ ଗଲେ ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ତାଙ୍କର ଖାରଜ ହୋଇଛି ଏବଂ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଉଥିବାର ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ନ୍ୟାୟିକ ହେଫାଜତକୁ ମଧ୍ୟ ପଠାଇ ଦିଆଯାଇଛି।